ପିଲାମାନେ, ଆମେ ସାହିତ୍ୟର ଯେଉଁ ବ୍ୟାକରଣ ଅଛି ଦଶମ ଶ୍ରେଣୀର ବାକ୍ୟ ବିଚାର, ତା'ର କନସେପ୍ଟ ପୁରା ଭଲସେ ବୁଝି ସାରିଛନ୍ତି ଆଉ ବହିରେ ପ୍ରଶ୍ନ ଉତ୍ତର ଗୋଟି ଗୋଟି କରିସାରିଛନ୍ତି। ତାପରେ ଆମେ ଶେଷରେ ଏଇଟା କ'ଣ କରୁଛନ୍ତି? OMR question କରୁଛନ୍ତି, ଅବଜେକ୍ଟିଭ କ୍ୱେଶ୍ଚନ୍। ତ ଏଇ ଟେଷ୍ଟରେ ତୁମେ କେତେ ମାର୍କ କ'ଣ ରଖୁଛ 50 ମାର୍କକୁ, ନିଜକୁ ଟେଷ୍ଟ କର ଆଉ କମେଣ୍ଟ ସେକ୍ସନ୍ କମେଣ୍ଟ ଯେ ତୁମେ କେତେ ମାର୍କ ଲେଖା ରଖୁଛ, ଏଇଟା ତୁମେ ମନେ ରଖି କମେଣ୍ଟ ଦେବ। ତ ପିଲାମାନେ, ଚାଲ ଏବେ ଷ୍ଟାର୍ଟ କରିବା। ଆଉ ହଁ, ଯଦି ତୁମେ ଦେଖିନ ବହିର କନସେପ୍ଟ କ'ଣ ଆଉ ପ୍ରଶ୍ନ ଉତ୍ତର କ'ଣ, ତାହେଲେ ତୁମେ କ୍ୱେଶ୍ଚନ୍ କରିପାରିବ ନାହିଁ। ସେଥିପାଇଁ ତୁମେ ପ୍ଲେ ଲିଷ୍ଟ କାଢ଼ିକି ସେଠି ଦେଖିନିଅ ବହିର କ୍ୱେଶ୍ଚନ୍ ଆନ୍ସର୍ ଆଉ କନସେପ୍ଟ ବୁଝ, ତାପରେ ଏଇଟା କରିବା ଏବେ। ତ ପିଲାମାନେ, ଏବେ ଚାଲ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ କ'ଣ ପିଲାମାନେ? ଭଲସେ ଦେଖ। କହି ଜାଣିଲେ କ'ଣ ସୁନ୍ଦର ହୁଏ? ଏଟା ଉତ୍ତର ଦିଅ ପିଲାମାନେ ମୋତେ। ଅପସନ୍ କ'ଣ ଅଛି? ମଥା, କଥା, ମୁଖ, ନେତ୍ର। ତ ଉତ୍ତର ତୁମେ ଭଲସେ ଜାଣିଥିବ। ଉତ୍ତରଟି କ'ଣ? କଥା। ବୁଝିଲେ ପିଲାମାନେ? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା କ'ଣ ଅଟେ? ଅପସନ୍ କ'ଣ? ଅସମ୍ପୂର୍ଣ୍ଣ ବକ୍ତବ୍ୟ, ଅସମ୍ପୂର୍ଣ୍ଣ ଭାବ, ଅସମ୍ପୂର୍ଣ୍ଣ ବକ୍ତବ୍ୟ, ସମ୍ପୂର୍ଣ୍ଣ କର୍ତ୍ତବ୍ୟ ବକ୍ତବ୍ୟ ଆଉ ଅସମ୍ପୂର୍ଣ୍ଣ ଉକ୍ତି। ଉତ୍ତର କ'ଣ ସାଙ୍ଗେ ସାଙ୍ଗେ ଦିଅ ମୋତେ। ତ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ବକ୍ତବ୍ୟ। ବୁଝିଲ ପିଲାମାନେ? ଯଦି ତୁମେ କ୍ୱେଶ୍ଚନ୍ କରିପାରୁନ, ତେବେ କ'ଣ କର, ଯାଇ କନସେପ୍ଟ ବୁଝ ଫାଷ୍ଟ, ତାପରେ କ୍ୱେଶ୍ଚନ୍ କରିବ। ତ ଚାଲ ଏବେ 3 ନମ୍ବର କ୍ୱେଶ୍ଚନ୍ କରିବା। ଦେଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଉତ୍ତର କ'ଣ ଦିଅ? ଶବ୍ଦ ନା ବାକ୍ୟ ନା ପଦ ନା ଧ୍ୱନି? ତ ଉତ୍ତରଟି ହେଉଛି ବାକ୍ୟ। ବୁଝିଲେ ପିଲାମାନେ? ଏବେ 4 ନମ୍ବର କ୍ୱେଶ୍ଚନ୍ ଦେଖ। ସାର୍ଥକ ବାକ୍ୟରେ କେତୋଟି ଲକ୍ଷଣ ଥାଏ? ଅପସନ୍ କ'ଣ? 1, 2, 3, 4। ପିଲାମାନେ ଭଲସେ ଉତ୍ତର ଦେବ, ଯାହା ଯେତେ ମାର୍କ ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ ଦେବ। ତ ଉତ୍ତରଟି କ'ଣ? 3। ବୁଝିଲେ ପିଲାମାନେ? ତ ଉତ୍ତରଟି କ'ଣ? 3। ବୁଝିଲେ ପିଲାମାନେ? ଏବେ ଦେଖ 5 ନମ୍ବର କ୍ୱେଶ୍ଚନ୍। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପଦ ଯୋଜନା ନା ଯୋଗ୍ୟତା ନା ଆସକ୍ତି ନା ଆକାଂକ୍ଷା? 5 ନମ୍ବର ଉତ୍ତର କ'ଣ? ଯୋଗ୍ୟତା। ଏବେ 6 ନମ୍ବର କ୍ୱେଶ୍ଚନ୍ ଦେଖ। ଛେଳିଟି ଭଲ ଗୀତ ବୋଲୁଛି, ଏଠାରେ ବାକ୍ୟରେ କେଉଁ ଉପାଦାନର ଅଭାବ ଅଛି? ତ ଉତ୍ତରଟି କ'ଣ? ଉତ୍ତର ଦିଅ ମୋତେ। ଉତ୍ତରଟି ହେଉଛି ଯୋଗ୍ୟତା। 7 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା ରଖିବାକୁ କ'ଣ କୁହାଯାଏ? ଆକାଂକ୍ଷା, ଖରେ ଯୋଗ୍ୟତା, ଗରେ ଆସକ୍ତି, ଘରେ ପଦବିନ୍ୟାସ। ଉତ୍ତର କ'ଣ? ଆକାଂକ୍ଷା। ଏବେ 8 ନମ୍ବର କ୍ୱେଶ୍ଚନ୍, ମଦନ ସହିତ ଡେସ୍, ଏଠାରେ କେଉଁ ଉପାଦାନର ଅଭାବ ଅଛି? ଉତ୍ତର କ'ଣ ମୋତେ ଦିଅ ସାଙ୍ଗେ ସାଙ୍ଗେ। ଅପସନ୍ ହେଉଛି ପଦବିନ୍ୟାସ, ଆସକ୍ତି, ଆକାଂକ୍ଷା, ଯୋଗ୍ୟତା। ଆକାଂକ୍ଷା। ବୁଝିଲେ ପିଲାମାନେ? 9 ନମ୍ବର କ୍ୱେଶ୍ଚନ୍, ହୋଇ ହେଲେ ପ୍ରାପ୍ତ ବନ୍ଧୁତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ଅଛି? ଅପସନ୍ କ'ଣ? ଯୋଗ୍ୟତା, ଆସକ୍ତି, ଆକାଂକ୍ଷା, ପଦବିନ୍ୟାସ। ସାଙ୍ଗେ ସାଙ୍ଗେ ଉତ୍ତର ଦିଅ। ଉତ୍ତରଟି ହେଉଛି ଆସକ୍ତି। ବୁଝିପାରିଲ ପିଲାମାନେ? ଏବେ 10 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଯୋଗ୍ୟତା ନା ଆକାଂକ୍ଷା ନା ପଦବିନ୍ୟାସ ନା ଆସକ୍ତି? ଉତ୍ତର କ'ଣ?
ଆସକ୍ତି। ବୁଝିଲେ ପିଲାମାନେ? ତାର 11 ନମ୍ବର କ୍ୱେଶ୍ଚନ୍ ଦେଖ, ବାକ୍ୟରେ କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? ଯୋଗ୍ୟତା ନା ଆକାଂକ୍ଷା ନା ଆସକ୍ତି ନା ପାରସ୍ପରିକ ସମ୍ବନ୍ଧ? ଉତ୍ତର କ'ଣ? ଆସକ୍ତି। 12 ନମ୍ବର କ୍ୱେଶ୍ଚନ୍, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ବାକ୍ୟ ନା ବାକ୍ୟାଂଶ ନା ଖଣ୍ଡବାକ୍ୟ ନା ଉପବାକ୍ୟ? ଉତ୍ତର କ'ଣ? ଖଣ୍ଡବାକ୍ୟ। ତା 13 ନମ୍ବର କ୍ୱେଶ୍ଚନ୍, ବାକ୍ୟର କେଉଁଠାରେ କର୍ତ୍ତା ବ୍ୟବହୃତ ହୁଏ? ଆରମ୍ଭରେ ନା ମଧ୍ୟରେ ନା ଶେଷରେ ନା କ୍ରିୟା ପରେ? ଉତ୍ତର ଦିଅ ପିଲାମାନେ। ଉତ୍ତର କ'ଣ? ଆରମ୍ଭରେ। 14 ନମ୍ବର, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? ବାକ୍ୟର ଆରମ୍ଭରେ, ବାକ୍ୟର ଶେଷରେ, କ୍ରିୟାର ପରେ, କ୍ରିୟାର ପୂର୍ବରୁ। କ୍ରିୟାର ପୂର୍ବରୁ। ବୁଝିଲେ ପିଲାମାନେ? ଏବେ 15 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ ପଦନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦ ପରେ, ବାକ୍ୟର ଶେଷରେ, ବାକ୍ୟର ଆରମ୍ଭରେ। ଉତ୍ତର କ'ଣ? ସମ୍ବନ୍ଧିତ ପଦ ପରେ। ବୁଝିଲେ ପିଲାମାନେ? କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ? ଅପସନ୍ କ'ଣ? ବିଶିଷ୍ଟ ବ୍ୟକ୍ତି ସମ୍ବନ୍ଧ ବୁଝାଇଲେ, ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ, କୌଣସି ବ୍ୟକ୍ତି ସମ୍ବନ୍ଧ ନ ବୁଝାଇଲେ, ଏକାଧିକ ସମ୍ବନ୍ଧ ପଦ ଥିଲେ। ଉତ୍ତର ଦିଅ। ତ ଉତ୍ତରଟି କ'ଣ? ଖ, ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝିବାକୁ ହେଲେ। ଏବେ 17 ନମ୍ବର କ୍ୱେଶ୍ଚନ୍, ବାକ୍ୟ ରୂପ ମୁଖ୍ୟତଃ କେତେ ପ୍ରକାର? ଅପସନ୍ କ'ଣ? 1, 2, 3, 4। ଉତ୍ତର ଦିଅ ପିଲାମାନେ। ଉତ୍ତର ହେଉଛି 2 ପ୍ରକାର। ଏବେ ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? 1, 2, 3, 4। ତ ଉତ୍ତର କ'ଣ? 4 ପ୍ରକାର। ବୁଝିଲେ ପିଲାମାନେ? ଏବେ 19 ନମ୍ବର କ୍ୱେଶ୍ଚନ୍, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଉତ୍ତର ଅପସନ୍ କ'ଣ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତ ଉତ୍ତର କ'ଣ ପିଲାମାନେ? ସରଳ ବାକ୍ୟ। ବୁଝିଲେ ପିଲାମାନେ? 20 ନମ୍ବର, ବାକ୍ୟରେ ନ କେଉଁଠାରେ ବସିଥାଏ? ଅପସନ୍ କ'ଣ? କର୍ତ୍ତା ପରେ, କ୍ରିୟା ପୂର୍ବରୁ, କ୍ରିୟା ପରେ, ଉଭୟ ପୂର୍ବରୁ। 20 ନମ୍ବର ଉତ୍ତର କ'ଣ? କ୍ରିୟା ପୂର୍ବରୁ। ବୁଝିଲେ ପିଲାମାନେ? 21 ନମ୍ବର, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରଶ୍ନ କ'ଣ? ମିଶ୍ର ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ସରଳ ବାକ୍ୟ। ତ ଉତ୍ତର କ'ଣ? ସରଳ ବାକ୍ୟ। ବୁଝିଲେ ପିଲାମାନେ? ସରି ପିଲାମାନେ, ମୁଁ ତୁମକୁ ଭୁଲ ଉତ୍ତର କହିଛି। 22 ନମ୍ବର, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହା କେଉଁ ପ୍ରକାର ବାକ୍ୟ? ଏହାର ଉତ୍ତର ହେଉଛି ସରଳ ବାକ୍ୟ, ଘ। ତାପରେ 22 ନମ୍ବର ଦେଖ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର କେଉଁ ବାକ୍ୟ ଗଠିତ ହୁଏ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତ ଉତ୍ତର କ'ଣ? ଯୌଗିକ ବାକ୍ୟ। ବୁଝିଲେ ପିଲାମାନେ? ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ ତାହାକୁ କ'ଣ, କେଉଁ ଅବ୍ୟୟ କୁହାଯାଏ? ଅପସନ୍ କ'ଣ ଅଛି? ବିଯୋଜକ, ପ୍ରଶ୍ନସୂଚକ, ସଂଯୋଜକ, ପଦାନ୍ୱୟୀ। ଉତ୍ତର କ'ଣ? ସଂଯୋଜକ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ, ଜଟିଳ ବାକ୍ୟ। ବୁଝିଲ? 25 ନମ୍ବର, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଅପସନ୍ କ'ଣ? ମିଶ୍ର ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ଉତ୍ତରଟି କ'ଣ? ମିଶ୍ର ବାକ୍ୟ। ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଉତ୍ତର କ'ଣ? ଜଟିଳ ବାକ୍ୟ। ବୁଝିଲେ ପିଲାମାନେ? ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାର? ଅପସନ୍ କ'ଣ? 1, 5, 3, 4। ଉତ୍ତର କ'ଣ? 5। ବୁଝିଲେ ପିଲାମାନେ? 28 ନମ୍ବର ଦେଖ, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଅପସନ୍ କ'ଣ? ବିବୃତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ। ତ ଉତ୍ତର କ'ଣ? କ, ବିବୃତି ସୂଚକ ବାକ୍ୟ। କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ। ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଉତ୍ତର ଦିଅ। ଉତ୍ତରଟି କ'ଣ? ଗ, ବିବୃତି ସୂଚକ ବାକ୍ୟ। 30 ନମ୍ବର, ଘରଟିକୁ ସଫା କର। ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରଶ୍ନସୂଚକ, ଅନୁରୋଧ ସୂଚକ, ବିସ୍ମୟ ସୂଚକ, ବିବୃତି ସୂଚକ। ଉତ୍ତର କ'ଣ? ଅନୁରୋଧ ସୂଚକ। ଯଦି ଏବେ ବି ତୁମେ କୌଣସି କ୍ୱେଶ୍ଚନ୍ କରିପାରୁନାହ, ଯାଇକି କନସେପ୍ଟ ପ୍ରଥମେ କ୍ଲିଅର୍ ହୁଅ। ଏଇ ବହିରେ ଅଛି। ଆମ ଟେଲିଗ୍ରାମ ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେଲିଷ୍ଟ ଯାଇକି ପ୍ଲେଲିଷ୍ଟ ଜଏନ୍ କର, ସେଠି ପଢ଼ିଦିଅ ପ୍ରଥମେ କନସେପ୍ଟ, ତାପରେ ପ୍ରଶ୍ନ ଉତ୍ତର କରାହେଇଛି ତାକୁ ପଢ଼ିଦିଅ, ତାପରେ ଏସବୁ କ୍ୱେଶ୍ଚନ୍ ଅଟୋମେଟିକ୍ ହେଇଯିବ। ତାପରେ ଦେଖ 31 ନମ୍ବର, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଅପସନ୍ କ'ଣ? ବିବୃତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ଅପସନ୍ କ'ଣ? ପ୍ରଶ୍ନ ସୂଚକ ବାକ୍ୟ। ବୁଝିଲେ ପିଲାମାନେ? ତୁମେ କେବେ ଆସିଲ? ପ୍ରକାଶଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରଶ୍ନ ସୂଚକ, ବିବୃତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। ଉତ୍ତର କ'ଣ? ପ୍ରଶ୍ନ ସୂଚକ ବାକ୍ୟ। ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରେ ତାକୁ କେଉଁ ବାକ୍ୟ କୁହାଯାଏ? ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। ଅପସନ୍ କ'ଣ? ଉତ୍ତରଟି ହେଉଛି କ'ଣ? ବିସ୍ମୟ ସୂଚକ ବାକ୍ୟ। ବୁଝିଲେ ପିଲାମାନେ? 34 ନମ୍ବର, ସତରେ ତୁମେ ଆସିଛ? ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରଶ୍ନସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ଉତ୍ତର କ'ଣ? ବିସ୍ମୟ ସୂଚକ ବାକ୍ୟ। ବୁଝିଲେ ପିଲାମାନେ? ଏବେ ଶେଷ କ୍ୱେଶ୍ଚନ୍, ନାସ୍ତି ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହନ୍ତି? ଅପସନ୍ କ'ଣ? ନାସ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ। ଉତ୍ତର କ'ଣ? ନାସ୍ତି ସୂଚକ ବାକ୍ୟ। 36 ନମ୍ବର ଦେଖିବା। ମୁଁ ତୁମ ନିୟମ ପାଳିପାରିବି ନାହିଁ। ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରଶ୍ନସୂଚକ ବାକ୍ୟ, ବିସ୍ମୟସୂଚକ ବାକ୍ୟ, ଆଦେଶସୂଚକ ବାକ୍ୟ, ନାସ୍ତିସୂଚକ ବାକ୍ୟ। ଉତ୍ତର କ'ଣ? ନାସ୍ତିସୂଚକ ବାକ୍ୟ। ଆଦେଶ ଓ ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଉତ୍ତର କ'ଣ? ଆଦେଶ ବା ଅନୁରୋଧ ବାକ୍ୟ। ବୁଝିଲ? ଖ। ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। ଉତ୍ତର କ'ଣ? ଯୌଗିକ। ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ଆରମ୍ଭରେ, କର୍ତ୍ତା ପରେ, କ୍ରିୟା ପୂର୍ବରୁ, କ୍ରିୟା ପରେ। ଉତ୍ତର କ'ଣ? କ୍ରିୟା ପରେ। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହୃତ ହୁଏ? ବିଶେଷ ପୂର୍ବରୁ, ବିଶେଷ ପରେ, କ୍ରିୟାର ପୂର୍ବରୁ, କ୍ରିୟାର ପରେ। ଉତ୍ତର କ'ଣ? ବିଶେଷ ପୂର୍ବରୁ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ରେଖାଙ୍କିତ ଅଂଶକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ?
ଜିଜ୍ଞାସୁ, ପିପାସା, ଜିଜ୍ଞାସୁ, ପିପାସୁ। ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର? ଉତ୍ତର କ'ଣ? ଯୌଗିକ। ବାକ୍ୟରେ ନାହିଁ କି ପଦ କେଉଁଠାରେ ବସେ? ପରେ 40 ନମ୍ବର କ୍ୱେଶ୍ଚନ୍ ଯାଇଛି ଆମର। 41, ଜାଣିବାକୁ ଇଚ୍ଛା ଥିଲେ ବ୍ୟକ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? 41 ନମ୍ବର ଜିଜ୍ଞାସୁ। ବାକ୍ୟରେ କ୍ରିୟା ଦ୍ୱିକର୍ମ କରୁଥିଲେ ମୁଖ୍ୟ କର୍ମ କେଉଁଠାରେ ବସେ? ଗୌଣ କର୍ମ ପରେ। ଦୀର୍ଘକାଳ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ବାକ୍ୟ ରୂପାନ୍ତର, ବାକ୍ୟ ସଂକ୍ଷେପଣ, ଉକ୍ତି ପରିବର୍ତ୍ତନ, ବାଚ୍ୟ ପରିବର୍ତ୍ତନ। ଉତ୍ତର କ'ଣ? ବାକ୍ୟ ସଂକ୍ଷେପଣ। ଯାହା କରିବା ଉଚିତ ତାହା କର, ଏହା ସଂକ୍ଷେପ କଲେ କର୍ତ୍ତବ୍ୟ କର। କେଉଁ ମାଧ୍ୟମରେ ଏହା ସଂକ୍ଷେପଣ କରାଯାଇଛି? କୃଦନ୍ତ। ବୁଝିଲେ ପିଲାମାନେ? ପାନରାଟି ଆମ ଗାଁକୁ ଆସିଛି, ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ କରାଯାଇଛି? ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ। ଉତ୍ତର କ'ଣ? ତଦ୍ଧିତ। ଓହୋ କି ଶୀତ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ବିସ୍ମୟସୂଚକ ବାକ୍ୟ, ନାସ୍ତିସୂଚକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ, ବିବୃତିସୂଚକ ବାକ୍ୟ। ବିସ୍ମୟସୂଚକ ବାକ୍ୟ। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ବାକ୍ୟ? ବାଚ୍ୟ? କର୍ମବାଚ୍ୟ, କର୍ତ୍ତୃବାଚ୍ୟ, ଭାବବାଚ୍ୟ, କର୍ମ ଓ ଭାବବାଚ୍ୟ। ଉତ୍ତର କ'ଣ? କର୍ତ୍ତୃବାଚ୍ୟ। ବାକ୍ୟରେ କ୍ରିୟା ସକର୍ମକ ହେଉଥିଲେ କର୍ମ ପଦଟି କେଉଁଠାରେ ହୁଏ? ଆରମ୍ଭରେ, ଶେଷରେ, କ୍ରିୟା ପୂର୍ବରୁ, କ୍ରିୟା ପରେ। କ୍ରିୟା ପୂର୍ବରୁ। ତନୁ ଯାଇ ନାଚ ହେଉ, ଏହା କେଉଁ ବାଚ୍ୟ? ଭାବବାଚ୍ୟ, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ଉତ୍ତର କ'ଣ? ଭାବବାଚ୍ୟ। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? 2, 3, 4, 5। ଉତ୍ତର କ'ଣ? 4। ତ ପିଲାମାନେ, ଟେଷ୍ଟ ତ ପୁରା ହେଲା, ବାକ୍ୟ ବିଚାର କମ୍ପ୍ଲିଟ୍ ଟେଷ୍ଟ। ତୁମେ ଏଇ 50ଟାରୁ ତୁମେ କେତେ ମାର୍କ ରଖୁଛ ସେଟା ତୁମେ କମେଣ୍ଟ ସେକ୍ସନ୍ ଜଲ୍ଦି ଯାଇ କମେଣ୍ଟ ଦିଅ। ବୁଝିଲେ ପିଲାମାନେ? ମୁଁ ତୁମ କମେଣ୍ଟକୁ ୱେଟ୍ କରିବି, ଦେଖିବି ତୁମେ କେତେ ମାର୍କ ରଖିଛ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖା ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ ଏଭଳିଆ ପାଠ ହେବା ପାଇଁ। ଆଉ Telegram channel comment section pin କରିଦେଉଛି, ସେଠି ଜଏନ୍ ହେଇଯାଏ ନୋଟ୍ କରିବା ପାଇଁ। ଆଜି ପାଇଁ ଏତିକି, ଧନ୍ୟବାଦ।